ମାଛ ନେବ ମାଛ, ଏମିତି ଡାକ ପକାଇ ଗାଁ ଦାଣ୍ଡରେ ଯାଉଥାନ୍ତି ଜଣେ ମହିଳା। ସ୍କୁଟିରେ ଥାଏ ଏକ ମାଛ ଡାଲା। ସକାଳୁ ସକାଳୁ ଜଣେ ମହିଳା ଏଭଳି ମାଛ ବିକୁଥିବା ଦେଖି ଆମ ମନକୁ ଟିକେ କୌତୂହଳ ଲାଗିଲା, ଆଉ ଆମେ ଯାଇଥିଲୁ ତାଙ୍କ ପଛରେ ଏହାର କାରଣ ଜାଣିବା ପାଇଁ। ସେଇଠୁ ମହିଳା ଜଣଙ୍କ ଆରମ୍ଭ କରିଥିଲେ ନିଜ ଜୀବନର ସଂଘର୍ଷମୟ କାହାଣୀ। କିଭଳି ଜଣେ ନାରୀ ନିଜର ପରିବାର ପାଇଁ ସର୍ବଂସହା ହୋଇପାରେ, ନିଜର ପରିବାରର ଭବିଷ୍ୟତ ପାଇଁ କିଛି ବି କରିପାରେ ଜଣେ ମହିଳା, ଯାହାର ଏକ ନଜିର ଦେଖିବାକୁ ମିଳିଛି ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଛୁରିଅନା ପଞ୍ଚାୟତର ଅଣକଣା ଗାଁର ଲିପିନା ବେହେରାଙ୍କ କ୍ଷେତ୍ରରେ। ଲିପିନା ବେହେରାଙ୍କ ପରିବାର କହିଲେ ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ସ୍ୱାମୀଙ୍କ ସହିତ ଦୁଇ ଝିଅ ଏବଂ 3 ଜଣ ପୁତୁରା ଝିଆରୀଙ୍କୁ ନେଇ 10 ପ୍ରାଣୀ କୁଟୁମ୍ବ। ଆଜିକୁ 20 ବର୍ଷ ହେବ ଦେଢ଼ଶୁର ବାହାର ରାଜ୍ୟକୁ ରୋଜଗାର କରିବାକୁ ଯାଇ ଆଉ ଫେରି ନାହାନ୍ତି। ପରିବାର ଚଳାଉଥିଲେ ସ୍ୱାମୀ ଆଉ ଶ୍ୱଶୁର। 2010ରେ ଲିପିନାଙ୍କ ବିବାହ ଏହି ପରିବାରରେ ହୋଇଥିଲା। ବେଶ୍ ହସ ଖୁସିରେ ଚାଲିଥିଲା ପରିବାର। କିନ୍ତୁ ଏହି ହସ ଖୁସିର ପରିବାରରେ କାହାର ନଜର ଲାଗିଲା କେଜାଣି, କ୍ଷଣକରେ ସବୁ ଓଲଟ ପାଲଟ ହୋଇଗଲା। 2014ରେ ସ୍ୱାମୀଙ୍କ ମୁଣ୍ଡରେ ସ୍ନାୟୁଜନିତ ରୋଗ ବାହାରିଲା, ଯାହାପରେ ପରିବାର ଉପରେ ଦୁଃଖର କଳା ବାଦଲ ଘୋଟି ଆସିଥିଲା। ସ୍ୱାମୀଙ୍କ ଚିକିତ୍ସା ପାଇଁ ମୁଣ୍ଡରେ ଅସ୍ତ୍ରୋପଚାର କରିବାକୁ ପଡ଼ିଲା। ଅସୁସ୍ଥ ସ୍ୱାମୀଙ୍କୁ ସୁସ୍ଥ କରିବା ପାଇଁ 3 ଥର ଅସ୍ତ୍ରୋପଚାର କରିବାକୁ ପଡ଼ିଥିବା ବେଳେ ଅନେକ ଟଙ୍କା ଖର୍ଚ୍ଚ ହୋଇସାରିଥିଲା, କିନ୍ତୁ ସ୍ୱାମୀଙ୍କ ଦେହ ସୁସ୍ଥ ହୋଇନଥିଲା। ଡାକ୍ତରଙ୍କ ପରାମର୍ଶରେ ଶେଷ ଥର 2024ରେ ଅପରେସନ କରାଯାଇଥିଲା। କିନ୍ତୁ ଏହି ଅପରେସନ ସ୍ୱାମୀଙ୍କୁ ସୁସ୍ଥ କରିବା ବଦଳରେ ସବୁଦିନ ପାଇଁ ଶଯ୍ୟାଶାୟୀ କରିଦେଲା, ଯାହାପରେ ଲିପିନାଙ୍କ ମୁଣ୍ଡରେ ଖସି ପଡ଼ିଥିଲା ଦୁଃଖର ପାହାଡ଼। ପରିବାର ଚଳାଇବାକୁ ଆଉ କେହି ନଥିଲେ। ଏହି ସମୟରେ ନିଜ ପରିବାର ପାଇଁ କିଛି କରିବାକୁ ଅଣ୍ଟା ଭିଡ଼ିଲେ ଲିପିନା, ଯାହାପରେ ସ୍ୱାମୀଙ୍କ ମାଛ ବ୍ୟବସାୟୀକୁ ଆଗକୁ ନେବେ ବୋଲି ମନସ୍ଥ କଲେ ଆଉ ଗାଁ ଗାଁ ବୁଲି ଆରମ୍ଭ କରିଲେ ମାଛ ବ୍ୟବସାୟ। ଏଇଠୁ ଆରମ୍ଭ ହୋଇଥିଲା ଲିପିନାଙ୍କ ସଂଘର୍ଷର କାହାଣୀ।
ମୋ ରାତିରୁ ରାତି 2ଟାରୁ ଉଠିକିରି ମୋର ନିତ୍ୟକର୍ମ, ଗାଧୁଆ ପାଧୁଆ, ଠାକୁର ପୂଜା ସାରିକିରି, ରୋଷେଇବାସ ସାରିକିରି, ମୋ ପିଲା ଛୁଆଙ୍କୁ ଦେଖିକି, ରୋଗିଣା ସ୍ୱାମୀକି ଦେଖିକିରି, ଆଉ ଗାଈ ଗୋରୁ 2ଟା ରଖିଛି, ଗାଈ ଛେଳି 2ଟା ରଖିଛି, ତାଙ୍କ ସେବା ଯତ୍ନ ଟିକେ କରିକିରି ମୁଁ ମୋର ସକାଳ 6ଟାରୁ ବାହାରି ଯାଇ, ବାହାରିକିରି ମିନିମମ୍ 30-40 କିଲୋମିଟର ବାଟ ବୁଲିକିରି ମାଛ ବେପାର କରେ। ମାଛ ବେପାର କଲା ପରେ ସେ ତ ସେମିତି ବି ମାଛ ମାନେ ସେଲିଂ ତ ହେଇଗଲା ପରେ ବେଳାବେଳି ପଳେଇ ଆସିବ, ନଚେତ 2ଟା, 2:30, 3ଟା ଏମିତି ହେଇଯାଇପାରେ। ମୁଁ ବହୁତ ମାନେ କଷ୍ଟରେ ବି ଇଏ କାମ କରିଚାଲିଛି। ତଥାପି ବି ମୋର ବଳ ଅଛି ଯେ ମନ ଦୃଢ଼ ବଳ ମୋର ଏକାଠି କରିକିରି ମୁଁ ଚାଲିଛି ଆଗକୁ, କାରଣ ମୋ ପିଲା ଛୁଆଙ୍କୁ କେମିତି, ମୋ ପିଲା 2 ଜଣଙ୍କୁ ଭବିଷ୍ୟତରେ ମଣିଷ କରିବା ପାଇଁକି ମୁଁ ଚାଲିଛି। ମୁଁ ସମସ୍ତଙ୍କୁ ବି କହିଲି କି ମୋର ସ୍ୱାମୀର ଆଜି ଦେହ ଖରାପ ବୋଲିକି ମୁଁ ଆଜି ବାହାରକୁ ବାହାରିଛି, ନଚେତ ମୁଁ କାହିଁ ବାହାରକୁ ବାହାରିଥାନ୍ତି? ମୋ ସ୍ୱାମୀ ତ ଆମକୁ ପୋଷି ପାରୁଥିଲେ, ଚଳେଇ ପାରୁଥିଲେ। ଆଜି ତାଙ୍କର ଦେହ ଖରାପ ଯୋଗୁରୁ ମୁଁ ଆଜି ବାହାରକୁ ବାହାରିଛି। ଲୋକଙ୍କ ଟାହି ଟାପରାକୁ ମୁଁ ତଥାପି ଖାତର ନ କରିକି ମୁଁ ତଥାପି ଚାଲିଛି ମାଛ ବେପାର କରିକିରି ଆଜି ମୋ ପିଲାଙ୍କୁ ପୋଷୁଛି, ମୋ ସ୍ୱାମୀଙ୍କ ପାଟିରେ ଟିକେ ଆହାର ଦେଉଛି କି ମୋ ପିଲାଙ୍କ ପାଟିରେ ଆହାର ଦେଉଛି। ତଥାପି ବି ଏମିତି ମାନେ ଦିନ ବି ଅଛି, ମାନେ ବି ଏମିତି ବି ଦିନ ଅଛି ବି ମୋତେ ବି ଖାଇବାକୁ ବି ମୋ ସ୍ୱାମୀକି, ମୋ ପିଲାମାନଙ୍କୁ ବି, ମୋ ପରିବାରକୁ ମୁଁ ଦେଇପାରୁନି। କିନ୍ତୁ ମୁଁ ଏ ଚାହୁଁଛି ଯେ ଇଏ ଜିନିଷଟାକୁ ମୁଁ ଆଉ ବନ୍ଦ କରିବିନି, କାରଣ ମୋ ପିଲାଙ୍କ ଭବିଷ୍ୟତ ପାଇଁ ମୁଁ ନିଜେ ବି ମାଟିରେ ମିଶିଛି। ମୋ ପିଲାଙ୍କୁ କେମିତି ମଣିଷ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଏଇ ବେପାର ବାଣିଜ୍ୟ କରିକିରି ଇଠୁ ସେଠୁ ମାଛ ଆଣିକି ଗାଁ ଗାଁ ବୁଲିକିରି ମୋ ପିଲାଙ୍କୁ କେମିତି ମଣିଷ କରିବି, ମୁଁ ସେ ଚିନ୍ତାରେ ଲାଗିଛି। କାହାର ଟାହି ଟାପରା କି ଲୋକଙ୍କର ନିନ୍ଦା ଅପବାଦକୁ ମୁଁ ବି କାନ ଖାତିର ନ କରିକିରି ମୁଁ ଆଜି ମୋ କାମ ମୁଁ କରିଚାଲିଛି।
ମାଛ 10-20 କିଲୋ ଠାରୁ 25 କିଲୋ ପର୍ଯ୍ୟନ୍ତ ସେ ନିଏ। ସାରେ କେତେବେଳେ ତାର 200, 300, 500 ଏଇ ନିମିତ୍ତ ସୀମିତ ରୋଜଗାର। ଯେଉଁ ପିଲା ରୋଜଗାର ପରିବାର ଜମା ଚଳିପାରୁନି, ଯାହା ଦୁଃଖ କଷ୍ଟ କରି କିଛି ମେଣ୍ଟଣ କରିବା ଉଦ୍ଦେଶ୍ୟରେ ସେ ସେମିତି ଦୁଃଖ ସୁଖ କରି ସେଇଥିରେ ଆମେ ପରିବାର ଚଳାଉଛୁ ଆଜ୍ଞା। ଅନୁଭବ ତ ଛାତି ଫାଟିଯାଏ, କ'ଣ କରିବ ଆଜ୍ଞା? ଆମ ବୋଉଟା ଘରେ ରହିବା ଲୋକ, ଆମେ ବୋଉ ଘରେ ରହିଲା ଚଳିବୁ କେମିତି? ଆମ ଅନ୍ନ ଢୋକ ଦେବ କେହି କିଛି ନାହିଁ। ତେଣୁ ସେ ଯାଇ ଦୁଃଖ ସୁଖ ଆଣି ସେଇଥିରେ ଆମେ ଚଳାଚଳ ହବ ଆଜ୍ଞା। ଆଜ୍ଞା, ଜୀବନ ନୁହଁ, ବୋଉ ଆମର ପୁଅଙ୍କଠୁ ଭଳି ପୁଅ ହେଲା, ସେ ଜଣେ ପୁଅ ହେଲା, ଆଉ ସେ ବୋଉ କେମିତି ହେଲା?
ତାଙ୍କ କଷ୍ଟ କହିଲେ ମୁଁ କହିପାରୁନି। ଗୋଟିଏ ଭାଇ ଗଲା କୁଆଡ଼େ ଯେ ପୁଅ ତାକୁ ଆଉ ମାନେ ତା କଷ୍ଟ କହିଲା ବେଳକୁ, ଦୁଃଖ କହିଲା ବେଳକୁ କାନ୍ଦ ମାଡ଼ୁଛି। ଇଏ ପୁଅ ଟିକେ ଯାଇ ତାଇ ଭଲ ମନ୍ଦ କରୁଥିଲା, ତା ଦୁଃଖ କରୁଥିଲା, ସେ ଚଳୁଥିଲା। ଇଏ ଯେତେବେଳେ ଗଲା ଗୋଟିଏ ମାଛ ନେଇକିରି, ମାନେ କାହା ଆଖିରେ ଲୁହ ରହୁଛି? ସେତେବେଳେ ଯାଏ 4ଟା ରାତିରେ ମୁଁ ଦେଖିଲେ ମୁଁ ଧୈର୍ଯ୍ୟ ମୁଁ ଧରିପାରେନି। ୟାଠୁ କଷ୍ଟ ଆଉ ଦୁନିଆରେ ଅଛି କ'ଣ କହିଲ? ଘରକୁ ଯାଉଛି, ୟାଠୁ ଆଉ କଥା ଅଛି। ରାତିରେ ଯେତେବେଳେ ବୋହୂଟିଏ ଗଲା ଗାଁରୁ ବାହାରିକିରି, କେତେ କଷ୍ଟ ଲାଗୁଛି କହିଲ, ଆଉ କ'ଣ ଇଏ ଦୁଃଖର କଥା ଆମେ କହିପାରିବୁନି। ମୁଁ ଜମା ହଁ କରିବାରେ ବୋଲି ତ ଲାଗିଛି। ତା ପିଲାଙ୍କୁ କେମିତି ପୁଣି ସେ ମଣିଷ କରିବ ନା ନାହିଁ କହିଲ? ପିଲା ଯେତେବେଳେ ଦୁଃଖରେ ରହିବେ, ସବୁ ପିଲା ଯେତେବେଳେ ଆଉଛି ଦାଣ୍ଡକୁ ଖାଇବେ, ତା ପିଲା ଯେତେବେଳେ କାନ୍ଦିବ ତାକୁ କିଏ ଦେବ କହିଲ? ସେ ମା ବୋଲି ପୁଣି ଯାଉଛି ନା ନାହିଁ? ବହୁତ କଷ୍ଟ କରୁଛି ସେ ବୋଉଟା, ଭଲ ପିଲାଟା, ସେ ତା ବୁଦ୍ଧିକୁ କାଢ଼ିକିରି ସେ ତାର ଚଳାଉଛି।
ପ୍ରଥମେ ସେ ନିଜ ପରିବାର ପାଇଁ ଏକ ସାଇକେଲ ଯୋଗେ କିଛି ମାଛ କିଣି ଗାଁ ଗାଁ ବୁଲି ବ୍ୟବସାୟ ଆରମ୍ଭ କଲେ। କିନ୍ତୁ ପରେ କିସ୍ତିରେ ଏକ ସ୍କୁଟରଟିଏ ଆଣିଛନ୍ତି ଏବଂ ଏହି ସ୍କୁଟର ମାଧ୍ୟମରେ ମାଛ ଧରି ଗାଁକୁ ଗାଁ ବୁଲି ମାଛ ବିକୁଛନ୍ତି। ସପ୍ତାହର ରବିବାର, ବୁଧବାର ଓ ଶୁକ୍ରବାର ଦିନ ଲିପିନା ମାଛ ନେଇ ଗାଁକୁ ବାହାରି ଯାଆନ୍ତି। ଏଥିପାଇଁ ତାଙ୍କୁ ପୂର୍ବଦିନ ଗୋଦାମକୁ ଯାଇ ସେଠାରୁ ମାଛ କିଣି ତାକୁ ବରଫ ଦେଇ ରଖିବାକୁ ପଡ଼ିଥାଏ। ଏହାପରେ ରାତି 2ଟାରୁ ଉଠି ଘର ଓ ସ୍ୱାମୀଙ୍କର ସେବା କରି ବାହାରି ଯାଆନ୍ତି ମାଛ ବିକିବା ପାଇଁ, ଯେଉଁଥିପାଇଁ ଲିପିନାଙ୍କୁ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବୁଲିବାକୁ ପଡ଼ିଥାଏ। ଗାଁ ଦାଣ୍ଡରେ ବୁଲି ବୁଲି ମାଛ ନେବ ମାଛ ଡାକିଥାନ୍ତି। ଲିପିନାଙ୍କ ଡାକ ଶୁଣି ଲୋକମାନେ ଦାଣ୍ଡକୁ ଆସି ତାଙ୍କଠାରୁ ମାଛ କିଣି ନିଅନ୍ତି। ଆଉ ଏହି ବ୍ୟବସାୟରୁ ଚାଲିଥାଏ ତାଙ୍କ ତେଲ ଲୁଣ ସଂସାର।
ହଁ, ଇଏ ତ ଗୋଟେ ବହୁତ ବଡ଼ ଉଦାହରଣ ରହିବ ଆମର ଯେଉଁ ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯିଏ ନିଜ ସ୍ୱାମୀ ପାଇଁ ଘର ଛାଡ଼ିକି, ନିଜ ପରିବାର ପାଇଁ, ପିଲାଙ୍କ ପାଇଁ ଘର ଛାଡ଼ିକି ଗାଡ଼ି ଧରି ଗାଁ ଗାଁ ବୁଲି ମାଛ ବେପାର କରିବା, ଇଏ କିଛି ବଡ଼, ଇଏ କିଛି ଛୋଟ କଥା ନୁହେଁ ଇଏ ହେଲା। କାରଣ ଇଏ ଗୋଟିଏ ଅଲଗା ଲୋକଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ଇଏ ଗୋଟେ ସବୁଠୁ ବଡ଼ ଉଦାହରଣ ରହିବେ ଇଏ। କାରଣ ସିଏ ଗାଁ ଗାଁ ବୁଲି ଯେଉଁ ମାଛ ବେପାର କରୁଛନ୍ତି, ତାଙ୍କ ଉପରେ ଡିପେଣ୍ଡେବୁଲ୍ ଅଛନ୍ତି 10 ଜଣ ଫ୍ୟାମିଲି ମେମ୍ବର, ତାଙ୍କ ପିଲା ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, ଯିଏକି ତାଙ୍କ ଅସୁସ୍ଥ ଅଛନ୍ତି ସ୍ୱାମୀ ଏବେ। ତ ଇଏ ମାଛ ବେପାର କଲେ 2 ପଇସା କମେଇଲେ ତାଙ୍କ ସ୍ୱାମୀ ଟିକେ ଟ୍ରିଟମେଣ୍ଟ ହେବେ, ତାଙ୍କ ପିଲା ବି ଚଳିବେ। ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର, କାରଣ ଇଏ ଆମ ଯେଉଁ ରାଇବେରୁଆ ଛୁରିଆନା ପଞ୍ଚାୟତରେ ଯାଉଛି, ପ୍ରଶାସନ ଦୃଷ୍ଟି ଦେଲେ ତାଙ୍କ ଫ୍ୟାମିଲି ଟିକେ ଅସୁବିଧା ପଡ଼ିଛି, ଟିକେ ସୁବିଧା ଟିକେ ଆଗକୁ ଯାଇପାରିବେ।
ସଂଘର୍ଷ ଗାଁ ଗାଁ ତା ଆଜି ବିପଦରେ ପଡ଼ିଛି ବୋଲି ସେ ଆଜି ଗାଁ ଗାଁ ବୁଲିକି ବେପାର କରୁଛି। ଆମେ ତ ଦିନେ ଗାଁକୁ ଯାଇକି ବେପାର କରିପାରୁନୁ, ଆମେ ଘରେ ଆମର ପଡ଼ିକି ରହିଛୁ। ତା ସ୍ୱାମୀ ଆଜି ଅସୁସ୍ଥ ବୋଲି ସେ ଆଜି ଗାଁରେ ତା ପିଲା ଛୁଆ ସଂସାର ଛାଡ଼ିକି ସେ ଗାଁରେ ବେପାର କରୁଛି। ତା ଘରେ କାମଧନ୍ଦା ଭଲ ମନ୍ଦ କରିକି ଆଜି ପଇସା ପାଇଁ ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହାୟତା କଲେ ସେ ବହୁତ ଉପକୃତ ହୁଅନ୍ତା। ତା ପରିସ୍ଥିତି ପଡ଼ିଛି ବୋଲି ଆଜ୍ଞା ସେ ଆଜି ବାହାରକୁ ବାହାରିଛି। ଆମ ପରିସ୍ଥିତି ଆଜି ଭଲ ଅଛି ବୋଲି ଆମେ ଘରେ ଅଛୁ, ତା ପରିସ୍ଥିତି ଖରାପ ବୋଲି ସେ ଆଜି ବାହାରକୁ ବାହାରିଛି। ନାଇଁ, ସିଏ ଭଲ ମାଛ ଦିଏ, 100 ଟଙ୍କା ଭିତରେ କି 150 ଟଙ୍କା ଭିତରେ ସେ ସବୁ କିଛି ମାଛ ସେ ବେପାର କରେ।
ତରାଜୁର କଣ୍ଟା ପରି ସମାଜ ଦଣ୍ଡରେ ନିଜକୁ ମାପିଚୁପି ଜୀବନ ସଂଗ୍ରାମରେ ଏକାକୀ ଲଢ଼ି ଚାଲିଛନ୍ତି ଲିପିନା, ଯେଉଁଥିପାଇଁ ଆଜି ସେ ନାରୀ ଜାତି ତଥା ସମାଜ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଲିପିନାଙ୍କ ଏହି ସଂଘର୍ଷ ଭରା କାହାଣୀ ଶୁଣିଲେ କାହାର ବି ଆଖିରେ ଲୁହ ଭରିଯିବ ନିଶ୍ଚୟ। ଜଣେ ସାଧାରଣ ମହିଳା ପରିସ୍ଥିତି ଏବଂ ପରିବାରର ଭରଣ ପୋଷଣ ପାଇଁ କିଭଳି ନିଜକୁ ଉତ୍ସର୍ଗୀକୃତ କରିଦେଇଥାଏ, ତାହାର ଜଣେ ଜୀବନ୍ତ ଉଦାହରଣ ହେଉଛନ୍ତି ଲିପିନା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।